ସମୀର ଦେ, ବିଜେପିର ଯେଉଁ କଟକ ସମୀର ଦେ, ଦେହ ସିରିୟସ୍?
ହଁ।
କେଉଁଠି ଅଛନ୍ତି?
ପ୍ରାଇଭେଟ୍ ମେଡ଼ିକାଲ ଟ୍ରିଟମେଣ୍ଟ। କାଲି ମୋହନ ମାଝୀ ପ୍ରଭାତୀ ପରିଡ଼ା ଯାଇଥିଲେ ଦେଖା କରିବା ପାଇଁ।
ନାଇଁ, ଖାଲି ଦଳୀୟ ମନୋବୃତ୍ତି ରହିବା ଉଚିତ ନୁହଁ। ସିଏ ତାଙ୍କର ଦଳ ଲୋକ ହିସାବରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ଭଲ କଥା। ଆମେ ମାନବିକତା ଦୃଷ୍ଟିରୁ ସେ ଆମ ସହିତ କାମ କରିଛନ୍ତି ମନ୍ତ୍ରୀ ହିସାବରେ, MLA ହିସାବରେ। ଜଣେ ବନ୍ଧୁ ଆମର। ତମଠୁ ଖବର ମୁଁ ପାଇଲିଣି। ମୁଁ ଏଇନା ଜଟଣୀରୁ ଆଉଛି। କାଲି ଜଟଣୀରେ ହଠାତ୍ ଗୋଟେ ଲୁଗା ଦୋକାନରେ ନିଆଁ ଲାଗିଗଲା। ଡ୍ରେସ୍ ଦୋକାନରେ ଗୋଟେ ଟୋକା, ତାର ଯେ ଓନର୍, ତା ଭିତରେ ରହିଯାଇଥିଲା, ବାହାରି ପାରିଲାନି। ଫାୟାର ଗାଡ଼ି ଆଇଲା, ନିଆଁ ଲିଭେଇଲା, ହେଇପାରିଲାନି, ବାଟରେ ତାର ପ୍ରାଣବାୟୁ ଉଡ଼ିଗଲା। ଏଇନା ପୋଷ୍ଟମର୍ଟମ କରିକି ମୁଁ ଆସୁଛି କ୍ୟାପିଟାଲ ହସ୍ପିଟାଲରୁ। ଗୋଟେ ଭଲ ଟୋକାଟେ, ୟଙ୍ଗ ଟୋକାଟେ, 40-42 ବର୍ଷର ପିଲାଟେ, କାଲି ପୁରୀ ଯାଇଥିଲା ତା ପିଲାପିଲି ନେଇକିରି। ଜଗନ୍ନାଥଙ୍କୁ ଦର୍ଶନ କଲା। ଜଗନ୍ନାଥ, କାହିଁକି ତୁମେ ତା ପ୍ରତି ଏତେ ନିଷ୍ଠୁରତା କଲ? ତୁମକୁ ଦର୍ଶନ କରି ସେ ଫେରିଲା, ତା ଦୋକାନରେ ସେଟର ପକାଇ ଦେଇକି ଶୋଇଯାଇଛି, ନିଆଁ ଲାଗିଗଲା, କୌଣସି ଉପାୟରେ ଆଉ ବାହାରି ପାରିଲାନି, ପୋଡ଼ିକି ମରିଗଲା। ଆମେ ସମସ୍ତେ ମର୍ମାହତ। ରାଜ୍ୟ ସରକାରଙ୍କୁ ମୋର ନିବେଦନ, ମୋହନ ମାଝୀ ତୁମକୁ ନିବେଦନ, ତୁମେ କ'ଣ ସିଙ୍ଗାପୁର ଯାଉଛ ଆଜିଠୁ? 7-8 ଦିନ ପରେ ଆସିବ। ସିଆଡ଼ୁ ଆସିଲେ ପରେ ଆମର ଡିଜି ସମ୍ମିଳନୀ ହେବ। ଯାହା ହଉ, ଓଡ଼ିଶା ଯାକର ଡିଜି ଆସିବେ, ହୋମ୍ ମିନିଷ୍ଟର ଆସିବେ, ଆମର ପ୍ରାଇମ୍ ମିନିଷ୍ଟର ଆସିବେ, ଅନ୍ୟାନ୍ୟ ନେତାମାନେ ଆସିବେ। ଅଭିନନ୍ଦନ ଓଡ଼ିଶା ମାଟି ତରଫରୁ, ଜଗନ୍ନାଥଙ୍କ ମାଟି ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ। କିନ୍ତୁ ମୋହନ ମାଝୀ ଯିବା ପୂର୍ବରୁ ଏଇ ଯେଉଁ ପିଲାଟି, ସବୁତକ ଦୋକାନ ପଡ଼ିଯାଇଛି, ଯେତେ ବସ୍ତ୍ର ଥିଲା, ଯେତେ ଡ୍ରେସ୍ ଥିଲା ସବୁ, ନିଜେ ପ୍ରାଣବାୟୁ ଚାଲିଯାଇଛି। ତାକୁ ଗୋଟେ ସ୍ପେଶାଲ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ଜଟଣୀର ସେ ରାଜା ବଜାର ସେ ମହାପାତ୍ର, କି ମହାପାତ୍ରରେ ମହାପାତ୍ର, ତା ସାଙ୍ଗିଆ ଟୋକାଟିଏ ସୂର୍ଯ୍ୟ ମହାପାତ୍ର, ବହୁତ ବଢ଼ିଆ ପିଲା। ଦେଖିଲେ ଏତେ ଆଦର ମୋର। ଯେତେବେଳେ ଜଟଣୀରେ ଫୁଟବଲ ଖେଳ ହେବ, କ୍ରିକେଟ ଖେଳ ହେବ, ନାଚ ଗୀତ ହେବ, ସେ ସଭା ଆଗରେ ଆସି ପିଲାମାନଙ୍କୁ ଧରି ସହଯୋଗ କରେ। ବହୁତ ବଢ଼ିଆ ପିଲା, ଦଳ ଫଳ ନାହିଁ ତା'ର। ଜଣେ ମାନବିକତା ହିସାବରେ, ଜଣେ ଜଟଣୀ ସହର ଯୁବକ ହିସାବରେ, ଏ ଜଟଣୀ ଗଣେଶ ପୂଜାରେ ଆମେ ଯେଉଁ ପ୍ରାଇଜ୍ ଦେଉଥିଲୁ, ଭାରି ଇଣ୍ଟରଫେୟାର କରି ସହଯୋଗ କରୁଥିଲେ। ଜଗନ୍ନାଥ ତାକୁ ନେଇଗଲେ, ଆମେ ସମସ୍ତେ ମର୍ମାହତ।
କାଲି କଟକ ବାଲିଯାତ୍ରାରେ ମୋହନ ମାଝୀ ଯାଇଥିଲେ ବୁଲିବା ପାଇଁ, ଗୋଟେ ଗାଡ଼ିରେ ଅଧିକା ଲୋକ ହେଲେ ବୋଲି ବସିବା।
ଆଏ ମୋହନ ବାବୁ, ତମେ ଆଏ ମୋହନ ବାବୁ, ତମ ପର୍ସନାଲିଟି ପାଇଁ ତମେ ନିଜେ ନିଜତ୍ୱ ହରଉଛ।
ରାଗିକି ଚାଲିକି ପଳେଇଲେ।
ନବୀନ ପଟ୍ଟନାୟକ ବସିଥାନ୍ତା ସେ ଗାଡ଼ିରେ, ଖୁନ୍ଦି ହେଇ ବସିଥାନ୍ତେ। ଜାନକୀ ପଟ୍ଟନାୟକ ବସିଥାନ୍ତା, ଖୁନ୍ଦି ହେଇ ବସିଥାନ୍ତେ। ବିଜୁ ପଟ୍ଟନାୟକ ବସିଥାନ୍ତେ, ଖୁନ୍ଦି ହେଇ ବସିଥାନ୍ତେ। କ'ଣ ସେ ଗାଡ଼ିଟା କି ବ୍ୟାଟେରୀ ଗାଡ଼ିଟା? ସେଥିରେ ଉପମୁଖ୍ୟମନ୍ତ୍ରୀ, ସେଥିରେ MLA, ସେଥିରେ MP, ସେଥିରେ ଅନ୍ୟାନ୍ୟ କ'ଣ ଗୋଟେ ଇଏ କି ମାନେ ଗୋଟେ ରେଳଗାଡ଼ି ନୁହଁ, ମେଟ୍ରୋ କି? ହଁ, ଗୋଟେ ଏଭଳିଆ କାହିଁକି ନିଜେ ଅପଦସ୍ଥ ହେଉଛ ମୋହନ ମାଝୀ? ଆଉ ଯେଉଁମାନେ ତମେ ବସିଥିଲ, ତମର ବିବେକ ନାହିଁ? ଗୋଟେ ବ୍ୟାଟେରୀ ଗାଡ଼ିଟା, ଗୋଟେ ମୁଖ୍ୟମନ୍ତ୍ରୀଟା ଗୋଟେ ଅପଦସ୍ଥ ହେଇ ଚାଲି ଚାଲିକି ରାଗିକିରି ତିନିଥର ହେଇକିରି ତାକୁ ମୁଁ ଦେଖିଲି ପାଣି 3 ଗ୍ଲାସ୍ ପିଇଛି। ହଁ, ରାଗିକି ଏତେ ଜୋରରେ 3 ଗ୍ଲାସ୍ ପାଣି ପିଇଛି।
2 କିଲୋମିଟର ଚାଲିକି ପଳେଇଛନ୍ତି।
ଏଗୁଡ଼ା କ'ଣ କଥା? ମୁଖ୍ୟମନ୍ତ୍ରୀ ଏମିତି ଅପଦସ୍ଥ କରିବା ଉଚିତ ନୁହଁ। ଜଣେ ଭଲ ଲୋକଟେ, ଭଦ୍ର ଲୋକଟେ, ନିରୀହ ଲୋକଟେ, ତାକୁ ଏତେ ଶସ୍ତା କ'ଣ ମନ୍ତ୍ରୀମାନେ ଅନ୍ୟମାନେ ତମେ ତାଙ୍କୁ ବ୍ୟବହାରରେ ଲଗାଉଛ?
ସୁରାଇ, ତାଙ୍କର ସରକାର, ସୁରାଇ, ତାଙ୍କର ସରକାର, ସିଏ ବ୍ୟାଟେରୀ ଗାଡ଼ି ଗୋଟାଏ କଲେ, ଆଉ ଦୁଇଟା ବ୍ୟାଟେରୀ ଗାଡ଼ି ପକେଇ ପାଇଲେନି?
ସେଇ କଥା ମୁଁ କହୁଛି ପରା। ଯଦି ଗୋଟାଏ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ହଁ, ଉପମୁଖ୍ୟମନ୍ତ୍ରୀ, MLA, MP ହେଇଗଲା, ଆହୁରି ପଇସା ତମେ କ'ଣ କି ସେ ଗୋଟେ ଆଶ୍ଚର୍ଯ୍ୟ କଥା। ଏଭଳିଆ ମୁଖ୍ୟମନ୍ତ୍ରୀ ଅପଦସ୍ଥ କରିବା ଉଚିତ ନୁହଁ। ଗୋଟେ ଭଦ୍ର ଲୋକଟିଏ।
ମାନୁନାହାନ୍ତି।
ବିଚରା ମାନୁନାହାନ୍ତି କାହିଁକି? ମାନିବା ଦରକାର। ମୁଖ୍ୟମନ୍ତ୍ରୀ ସେ ମୋହନ ମାଝୀ ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏଇନା ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ କାମ କରିଛନ୍ତି, ଆମେ କ'ଣ ତାକୁ ମାନିବା କଥା? ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଏ ଯେଉଁ ହୋମ୍ ମିନିଷ୍ଟର ଶାହ, ଇଏ କ'ଣ ମନୁଷ୍ୟ? ରାକ୍ଷସ।
କିନ୍ତୁ ଯେହେତୁ ମାନେ ଆମର ହୋମ୍ ମିନିଷ୍ଟର, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। କାହିଁକି? ଓଡ଼ିଶା ମାଟିରେ ଓଡ଼ିଶାବାସୀ ଆମେ ଭଦ୍ରାମି ଜାଣୁ, ସମ୍ମାନ ଦେଇ ଜାଣୁ ଯେ ଆମର ଗେଷ୍ଟ ହେବ। ତେଣୁ ସାର୍ଙ୍କୁ ଆମେ ସମ୍ମାନ ସହ ଅଭିନନ୍ଦନ ଜଣାଉଛୁ, ପ୍ରଧାନମନ୍ତ୍ରୀକି ଜଣାଉଛୁ, ତାଙ୍କ କାର୍ଯ୍ୟକୁ ନୁହଁ। ଯେହେତୁ ସେ ପୋର୍ଟଫୋଲିଓରେ ଅଛନ୍ତି, ଓଡ଼ିଶା ମାଟିକି ଆସୁଛନ୍ତି। ସେମିତି ମୋହନ ମାଝୀ ଗୋଟେ ମୁଖ୍ୟମନ୍ତ୍ରୀ, ତମେ ଏଭଳିଆ ତାକୁ ଶସ୍ତାବାର୍ତ୍ତା କରନି। ସେ ଗୋଟେ ମୁନ୍ଦିରେ ଦେଖିଲା ବେଳକୁ ତାଙ୍କ ସଭାପତି ବସିଛନ୍ତି, ଆଉ ଦୁଇ ଜଣ ବସିଛନ୍ତି, ମୋହନ ମାଝୀ ଠିଆ ହେଲେଣି ଯାଇକି ପାଖରେ, କେହି ଠିଆ ହେଉନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା।
ମାନୁନାହାନ୍ତି।
ଆଁ? ଏଗୁଡ଼ାକ ଏତେ ଶସ୍ତା କରିବା ଉଚିତ ନୁହଁ। ମୋହନ ମାଝୀ ଜଣେ ଭଦ୍ର ଲୋକ, ନିରୀହ ଲୋକ, ଆଦିବାସୀ କୂଳରେ ଜନ୍ମ।
ଆଜି ବି ଦେଖାଯାଉଛି ନବୀନ ପଟ୍ଟନାୟକଙ୍କୁ ଯୋଉ ସମ୍ମାନ ମିଳୁଛି, ସେଟା ମୋହନ ମାଝୀକି ଦଉନାହାନ୍ତି।
ହାତରେ ଏତେ ଜଲ୍ଦି କେମିତି ହେବ? ନବୀନ ପଟ୍ଟନାୟକ ଆକାଶ, ଇଏ କଇଁଆ ମାଛ।
ଚିଲିକା ମାଛ।
କିଏ?
ମୋହନ ବାବୁ ବେଶୀ ଟେନସନ ରହୁଛନ୍ତି?
ନାଇଁ ନା, ଟେନସନ୍ ନୁହଁ, ତାକୁ ରଙ୍କ ଲାଗୁଛି ଏ ଗାଡ଼ିରେ ବସିବା ପାଇଁ। ଏଇନା ସିଙ୍ଗାପୁର ଯିବେ। ଏ ସେ କିଏ? ସିଙ୍ଗାପୁର କିଏ? ହାଁ? ହାଁ? ଗୋଟେ ସୁଯୋଗ ମିଳିଛି, ଯାଆନ୍ତୁ।
ଖାଲି ହଁ।
ଆରେ, ସବୁ ମୁଖ୍ୟମନ୍ତ୍ରୀ ଯାଇଥିଲେ କିଛି ଶିଳ୍ପ ଆଣିବା ପାଇଁ, ସେ ବି ଯାଉ।
ଆଣିବେ ତ?
ଆଣିବ ନ ଆଣିବ ପର କଥା।
ଖାଲି କାଜୁ କିସମିସ ଖାଇକି ବୁଲିକି ଆସିବେ।
ସେ ଯାଆନ୍ତୁ, ଯାଇ ଟିକେ ମୋଟିଭେଟ୍ କରନ୍ତୁ। ଗୋଟେ ଲୋକ ଚେଷ୍ଟା କରୁ, ସେ ଫେଲ୍ ହେବ ପାସ୍ ହେବ ଅଲଗା କଥା। ଗୋଟେ ଲୋକ ଚେଷ୍ଟା କରୁଛି, ତାକୁ ଧନ୍ୟବାଦ। ତାକୁ ଯିବାକୁ ଦିଅ, ସୁଯୋଗ ଦିଅ, କିଛି ଶିଳ୍ପ ଆସୁ, ଓଡ଼ିଶାର ବିକାଶ ହଉ। ମୁଁ ଅଭିନନ୍ଦନ ଜଣାଉଛି ମୋହନ ମାଝୀକି।
ଆଚ୍ଛା ସୋଫିଆ, କାଲି ଗୋଟେ
ପାଇଲେ ଛାଡ଼ କାହିଁ?
ସୁରାଙ୍କ ତରଫରୁ କ'ଣ?
କାଲି ତମମାନେ କହିଛ, ତମମାନଙ୍କ ପାଇଁ ବ୍ୟବସ୍ଥା ହେଇଛି।
ନଳିନ
କାଲି କ'ଣ ହେଇଛି ତମ ପାଇଁ ଶୁଣ।